ଏ ବି ନାରୀ କେତେ ଗୁଣର ପ୍ରତିଭା ସତରେ, କେତେ ସରଳ, ଅର୍ଥ ବେକାରୀ ହଟେଇ ଲାଗି ବି ପଛେଇ ନାହାନ୍ତି। ରାତାରାତି ନାଁ କରିବାକୁ, ପଇସା ରୋଜଗାର କରିବାକୁ ଏକ ନୂତନ ରାସ୍ତା ଧରିଛନ୍ତି ଉଚ୍ଚ ଶିକ୍ଷିତା ଗାୟତ୍ରୀ ପରିଡା। ଚାରୁଚିତ୍ର ଓ ଫଟୋଚିତ୍ର ଆଙ୍କି ଅଦରକାରୀ ଜିନିଷମାନଙ୍କୁ ନିଜ ହାତରେ ରଙ୍ଗ ଓ ତୁଳି ଦେଇ ସେଥିରେ ଜୀବନ ଭରି ଦେଉଛନ୍ତି। ସାରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦଳ ପଞ୍ଚାୟତର ବନ୍ଦଳ ଗ୍ରାମର ଗାୟତ୍ରୀ ପରିଡା ଅନ୍ୟ ପରିବାରଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ। ପରିବାର ଓ ସ୍ୱାମୀଙ୍କ ସହଯୋଗରେ ସେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଯାଜପୁର ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ଓ ସହାନୁଭୂତି ମିଳିପାରିନାହିଁ। ଚାଲନ୍ତୁ କିଛି ମୁହୂର୍ତ୍ତ ବିତେଇବା ଗାୟତ୍ରୀ ପରିଡାଙ୍କ ସହ।
ଛତିଆର ଏକ ପୁଣ୍ୟକ୍ଷେତ୍ର। ଏଇଠାରେ ଆମେ ଆଜି ଆସି ପହଞ୍ଚିଛୁ ବନ୍ଦାଳ ଗ୍ରାମ ପଞ୍ଚାୟତରେ, ବନ୍ଦାଳ ଗାଁରେ, ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗାଁରେ। ଏମିତି ଜଣେ ଗୃହିଣୀ ଯିଏକି ତାଙ୍କ ନିଜ ମାନେ ସୁସକ୍ଷମରେ ଆଜି ଏ ଯେଉଁ ବ୍ୟବହାର ହେଉଥିବା ଅଦରକାରୀ ଜିନିଷରେ ରଙ୍ଗ ଏବଂ ତୁଳି ଦେଇ କେମିତି ଜୀବନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କିଛି ସାମୂହିକ ଆଲୋଚନା କରିବା। ମ୍ୟାଡ଼ାମ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆମେ ଏ ଯେଉଁ ଜିନିଷ ଦେଖିଲୁ ଯେ ଆପଣଙ୍କର ଯେଉଁ ଅଦରକାରୀ ଜିନିଷ, ଯଥା ଦିଆସିଲି ଖୋଳ, ପେପର ଏବଂ ବରଡ଼ା ପତର, ଅଣ୍ଡା ଖୋଳ, ଆକୁ ଆପଣ ଯେମିତି ଜୀବନ୍ତ ଇଏ କରୁଛନ୍ତି, ଏଇଟା ଆପଣ ପ୍ରେରଣା କାହାଠୁ ପାଇଲେ ଏବଂ କେବେଠାରୁ ଆରମ୍ଭ କଲେ?
ଆକ୍ଚୁଆଲି ଏଇଟା ମୋର ପିଲାବେଳରୁ ହିଁ ଅଭ୍ୟାସ। ମୁଁ ଯଦି ଗୋଟେ ନ୍ୟୁଜ୍ ପେପର ବି ଦେଖେ, ମୋର ମାନେ ଇଚ୍ଛା ହୁଏ କି ନ୍ୟୁଜ୍ ପେପରରୁ କିଛି କରିହେବ କି। ଆକ୍ଚୁଆଲି ମୁଁ ପିଲାବେଳେ ସେ ନ୍ୟୁଜ୍ ପେପର କାଟିକିରି ଛୋଟ ଛୋଟ ମାଛ ତିଆରି କରିଦିଏ, ଛୋଟ ଛୋଟ ଡଙ୍ଗା ତିଆରି କରିଦିଏ। ତ ଛୋଟବେଳୁ ହିଁ ମୋର ଅଭ୍ୟାସ ଏମିତି। ଆର୍ଟ କ୍ରାଫ୍ଟ ପ୍ରତି ମୋର ଛୋଟବେଳୁ ହିଁ ମାନେ ଦୁର୍ବଳତା ରହିଥିଲା। ଆଉ ଯେତେବେଳେ ପୁଅ ମୋର ସବୁ ସ୍କୁଲରେ ପଢ଼ିଲା ଟାଇମ୍ରେ ଯେଉଁ ପ୍ରୋଜେକ୍ଟ ସବୁ ଦିଅନ୍ତି ତା ସ୍କୁଲରେ, ତ ତା ପ୍ରୋଜେକ୍ଟରେ ମୁଁ ତାର ହେଲ୍ପ କରେ। ସେଥିପାଇଁ ମୋର ସେଇ ଟାଇମ୍ରୁ ମୋର ବେଶୀ ଇଣ୍ଟରେଷ୍ଟ ବଢ଼ିଲା। ପ୍ରାୟ ହେବ 7-8 ବର୍ଷ ହେଇଗଲାଣି। ତ ମୁଁ ଇଚ୍ଛା କଲି ଯେ ମୁଁ ଯଦି ସୋଲକୁ କାଟିକିରି ତାର ପ୍ରୋଜେକ୍ଟ ବଢ଼ିଆ ବଢ଼ିଆ ବନେଇ ପାରୁଛି, ତାହେଲେ ଏସବୁ ଜିନିଷ ଯେଉଁ ୱେଷ୍ଟ ମେଟେରିଆଲ ଆମର ସବୁ ମାନେ ଫୋପଡ଼ା ହେଉଛି, ତ ତାକୁ ଯଦି ଆମେ କିଛି ବ୍ୟବହାର୍ଯ୍ୟ ଜିନିଷ ତିଆରି କରିପାରିବା, ତାହେଲେ କାହିଁକି ନ କରିପାରିବା?
ମ୍ୟାଡ଼ାମ, ଏଇଠି ଗୋଟେ କଥା ଉଠୁଛି ଯେ ଆପଣ ଜଣେ ଉଚ୍ଚ ଶିକ୍ଷିତ, ଡିପ୍ଲୋମା ଡିଗ୍ରୀଧାରୀ।
ଆଜ୍ଞା।
ଆପଣ ଇଏ ଜିନିଷ ପ୍ରତି କାହିଁକି ମନ ବଳେଇଲେ? ଆପଣ ତ ନିଶ୍ଚିତ ସରକାରୀ ଚାକିରିଟେ କରିପାରିଥାନ୍ତେ କି ନହେଲେ ଅନ୍ୟ ପଦକ୍ଷେପ ନେଇପାରିଥାନ୍ତେ, କିନ୍ତୁ ଇଏ ଜିନିଷ ପ୍ରତି ଆପଣ କାହିଁ ମନ ଆକୃଷ୍ଟ ହେଲା?
ନାଇଁ, ଆକ୍ଚୁଆଲି ମୁଁ IT ସେକ୍ଟରରେ ଜବ୍ କରୁଥିଲି। ଟିକେ ମୋର ଦେହ ଖରାପ ହେଲା। 8 ଘଣ୍ଟା ଯାହା ବି ହେଲେ ବସିକିରି କାମ କରିବାକୁ ପଡ଼ିବ। ପ୍ରାଇଭେଟ୍ ଜବ୍ ନା, ସେଥିପାଇଁ 8 ଘଣ୍ଟା ଯେମିତି ହେଲେ ଟାଇମ୍ ଦେବାକୁ ପଡ଼ିବ। ଯେହେତୁ ମୋ ଦେହ ଖରାପ ହେଲା, ଟିକେ କଷ୍ଟ ହେଲା ମୋ ପାଇଁ, ତ ମୁଁ ଜବ୍ ଛାଡ଼ିଦେଲି। ଆଉ ପୁଅର ପାଠ ପଢ଼ା ବି ନେଗ୍ଲେକ୍ଟ ହେଲା। ଯେହେତୁ ମୁଁ ଘର କାମ ବି କରିବି, ଇଆଡ଼େ ଜବ୍ ବି କରିବି, ତ ହଜବେଣ୍ଡ ମନା କଲେ କି ଯଦି ପାରୁନୁ ତାହେଲେ କ୍ୱିଟ୍ କରିଦେ। ତ ସେଥିପାଇଁ ମୁଁ କ୍ୱିଟ୍ କଲା ପରେ ମୋର ଟାଇମ୍ ଟିକେ ବଞ୍ଚିଲା। ଯେହେତୁ ମୁଁ 8 ଘଣ୍ଟା ଟାଇମ୍ ଦେଇକିରି କାମକୁ, ତା ଦେହରେ ପିଲାକୁ ବି ଟାଇମ୍ ଦେଉଥିଲି, ଘର କାମକୁ ବି ଟାଇମ୍ ଦେଉଥିଲି। ତାପରେ ଯେତେବେଳେ ଟାଇମ୍ ମୋର ବଞ୍ଚିଲା, ତ ଏସବୁ ପ୍ରତି ମୋର ଆଗ୍ରହ ବି ଥିଲା, ତ ଏଥିପ୍ରତି ମୋର ଇଣ୍ଟରେଷ୍ଟ ଟିକେ ବଢ଼ିଲା ଯେ ମୁଁ ଏଇଟା କରିପାରିବି କେମିତି।
ଏପଟେ ଘର ସଂସାର ଜଞ୍ଜାଳ, ସେପଟେ ସ୍ୱାମୀଙ୍କର ଅଳି, ଏପଟେ ଆପଣଙ୍କର ନିଜ ସଉକର ଜିନିଷ ବନେଇବା। ଆପଣ ଜୀବନ ଭିତରେ କେବେ ବାଧାବିଘ୍ନ ସୃଷ୍ଟି ହେଇଛି, ସ୍ୱାମୀଙ୍କ ତରଫରୁ ହଉ କିମ୍ବା ଶାଶୁ ଶ୍ୱଶୁରଙ୍କ ତରଫରୁ ହଉ କିମ୍ବା ପୁଅ ଝିଅଙ୍କ ତରଫରୁ ହଉ, ଏମିତି କେବେ କୋଉଠି କୌଣସି ଜାଗାରେ ଅପ୍ରୀତିକର ସୃଷ୍ଟି ହେଇଛି ଯେ ସ୍ୱାମୀ ଆଡ଼ କରି ବସନ୍ତି ନା ତୁ ଏ ଜିନିଷ କରିପାରିବୁନି, ନା ଆପଣଙ୍କୁ ସେ କୋଅପରେସନ କରନ୍ତି?
ନାଇଁ, ସେ କେବେ ବି ମୋତେ ମନା କରିନାହାନ୍ତି କି ନାଇଁ ତୁ କରନା ବୋଲି। ସବୁବେଳେ ସେ ମୋତେ ଉତ୍ସାହିତ କରିଛନ୍ତି। ଆଉ ମୁଁ ଯଦି ଏସବୁ ଜିନିଷ କରିପାରୁଥାଏ, କେବଳ ତାଙ୍କ ପାଇଁ ଆଉ ମୋ ପୁଅଙ୍କ ପାଇଁ। କାରଣ ସେମାନେ ଯଦି ଟିକେ ଆଡ଼ଜଷ୍ଟେବ୍ ନ ହେବେ, କେବେ ବି ମୁଁ ଏସବୁ ଜିନିଷ କରିପାରିନଥାନ୍ତି।
ତାହେଲେ ଏଠି ଆଉ ଗୋଟେ ଜିନିଷ ହେଉଛି, ଆପଣ ଏସବୁ ଜିନିଷ ଯେତେବେଳେ କରିଛନ୍ତି, ଆଦେ ଆପଣଙ୍କର ଯୋଉ ଜିନିଷ ଆବଶ୍ୟକତା ହେଉଛି, ଆପଣଙ୍କର ଇନକମ୍ ସୋର୍ସ କିଛି ନାହିଁ। ବର୍ତ୍ତମାନ ଆ ଦେହରେ ଯୋଉ ଖର୍ଚ୍ଚ ହେଉଛି, ଆପଣ ଏଇ ଖର୍ଚ୍ଚଟା କୋଉଠୁ ବହନ କରୁଛନ୍ତି?
ଏଇଟା ଆମର ଯୋଉ ପିଲାମାନେ ସବୁ ଆସୁଛନ୍ତି, ମୋଠୁ ଶିଖୁଛନ୍ତି କିଛି ପିଲା, ଏଇ ଆର୍ଟ କ୍ରାଫ୍ଟ ଆସିକିରି ମୋ ଘରେ ଶିଖୁଛନ୍ତି। ତ ସେମାନଙ୍କୁ ମୁଁ ପାରିଶ୍ରମିକ ଦେବାକୁ ମନା କରିଛି ଯେ କିଛି ଦେବା ଦରକାର ନାହିଁ, ତମେ ଆସ, ସେମିତି ଫ୍ରିରେ ଶିଖ ଆଉ ନିଜେ ସ୍ୱାବଲମ୍ବୀ ହୁଅ। କିନ୍ତୁ ସେମାନେ ତାଙ୍କ ତରଫରୁ ଯେହେତୁ ବହୁତ ଦିନ ଧରି ଶିଖିଲେଣି, ତ ସେମାନେ କହୁଛନ୍ତି କି ନାଇଁ ମ୍ୟାଡ଼ାମ୍, ଆମେ ସେମିତି ଫ୍ରିରେ ଶିଖିବୁନି। ସେମିତି ଅଳ୍ପ କିଛି କିଛି ଦେଉଛନ୍ତି। ତାପରେ ମୋ ହଜବେଣ୍ଡ ବି କିଛି ମୋତେ କୋଅପରେଟ୍ କରୁଛନ୍ତି, ଯେତେବେଳେ ଯାହା ଦରକାର ହେଲେ ବି ସେ ବି ଦିଅନ୍ତି।
ସେଇ ଛାତ୍ରଛାତ୍ରୀଙ୍କୁ ପ୍ରତି ଶିକ୍ଷାଦାନ କରୁଛନ୍ତି, ଏଇ ଅଦରକାରୀ ଜିନିଷ ଉପରେ କରୁଛନ୍ତି।
ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ହଉଛି ବଡ଼ କଥା ଯେ ଆପଣ ଏଇସବୁ ଜିନିଷକୁ ବାହାରକୁ କୋଉଠି ବିକ୍ରି ବଟା କରିବା କିମ୍ବା କୌଣସି ଜାଗାକୁ ନେଇକି ଷ୍ଟଲ୍ ପକେଇକି ଲୋକଙ୍କୁ ଆକର୍ଷିତ କରିବା, ଏସବୁ ଜିନିଷ କୋଉ କୋଉ ଜାଗାକୁ ଯାଇଛନ୍ତି କେବେ?
ନାଇଁ, ମୁଁ ଏଇ ଲୋକାଲ ଏରିଆରେ ହିଁ ମାନେ ମୋ ପିଲାମାନେ ସବୁ ନେଇକି ଯାଆନ୍ତି। କିନ୍ତୁ ଏମିତି ମୋ ଚିହ୍ନା ପରିଚୟରେ ଯିଏ ଦେଖନ୍ତି, ମୋର ହ୍ୱାଟ୍ସଆପ୍ରେ ହଉ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଖୋଲିଛି, ସେ ସମ୍ପୂର୍ଣ୍ଣ ଆର୍ଟ କ୍ରାଫ୍ଟ ଆଣ୍ଡ ଭ୍ଲଗ୍ସରେ, ତ ସେଥିରେ ବି ଲୋକ ଦେଖନ୍ତି। ୱାଲ୍ ହ୍ୟାଙ୍ଗିଂ ମୁଁ ପକେଇଛି, ଏ ଯେଉଁ ଲାଇଟ୍ ଆମର ବେଲୁନ୍ ଆଉ ସୂତାରେ ଲାଇଟ୍ ସବୁ ତିଆରି ହେଉଛି, ଡେକୋରେଟିଭ୍ ଲାଇଟ୍। ତ ସେଗୁଡ଼ା ସବୁ ଦେଖିକିରି ଦିୱାଲି ପାଇଁ ଆମର ଫ୍ଲୋଟିଂ ଫ୍ଲାୱାର ବି ମୁଁ ତିଆରି କରିଥିଲି। ତ ସେଗୁଡ଼ା ସବୁ ଦେଖିକିରି କିଛି ଲୋକମାନେ ଆଗ୍ରହ ପ୍ରକାଶ କରିକିରି ମୋତେ କଣ୍ଟାକ୍ଟ ବି କରନ୍ତି ଯେ ମ୍ୟାଡ଼ାମ୍, ଆଉ ମାନେ ଅର୍ଡ଼ର ଦିଅନ୍ତି ଯେ ମ୍ୟାଡ଼ାମ୍, ଆମର ଏମିତି ଜିନିଷ ସବୁ ଦରକାର ଆଉ ଆପଣ ଆମ ପାଇଁ ପ୍ଲିଜ୍ ଟିକେ ବନେଇକି ଦିଅନ୍ତୁ। ତ ସେମିତି ହିଁ ଚିହ୍ନା ଜଣାରେ ଯିଏ ନିଅନ୍ତି, ଆଉ ଆମର ଲୋକାଲ ଏରିଆରେ ହିଁ ଏକ୍ଜିବିସନ୍ ପଡ଼ିଲେ ସବୁ ପିଲାମାନେ ଯାଆନ୍ତି।
ତାମାନେ ଆପଣଙ୍କ କହିବା ଅନୁସାରେ ଆପଣ ଖାଲି ଯାହା ଏଇ ଲୋକାଲ ଏରିଆ ଭିତରେ ଆପଣ ପରିଚିତ?
ଆଜ୍ଞା।
କିନ୍ତୁ ଆଗକୁ ଯିବା ପାଇଁ କୌଣସି ମାନେ ସୁଯୋଗ ଜୁଟିନି?
ନା।
ଆପଣଙ୍କ କହିବା ଅନୁସାରେ ଯଦି ସରକାରଙ୍କ ତରଫରୁ କୌଣସି ସହାନୁଭୂତି ଓ ସହଯୋଗ ମିଳେ, ତାହେଲେ ଆପଣ ଆଗକୁ ଯାଇପାରିବେ। ଆପଣ ତାହେଲେ ସରକାରଙ୍କୁ ଏବେ କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏସବୁ ପ୍ରତି ଟିକେ ଧ୍ୟାନ ଦେଲେ ମୁଁ ନିଶ୍ଚିତ ଆଗକୁ ବଢ଼ିପାରିବି। ମୁଁ ବଢ଼ିବା ସହିତ ଏମିତି
ଆପଣଙ୍କ ସାଙ୍ଗେ ଯୋଉ ଛୁଆ ପିଲାମାନେ ବି ଶିଖୁଛନ୍ତି ଆପଣଙ୍କୁ, ସେମାନେ ବି ଆଗକୁ ଯାଇପାରିବେ।
ସେମାନେ ଆଗକୁ ବି
ତାହେଲେ ଏ ଏରିଆରେ ଆପଣ ବର୍ତ୍ତମାନ ଗର୍ବ ଆଉ ଗୌରବ କହିବାକୁ ଗଲେ।
ଆପଣ ଶୁଣିଥିବେ ତ, ମୁଁ ଆଉ କ'ଣ ନିଜକୁ ନିଜେ କ'ଣ ମୁଁ ଗର୍ବ ଗୌରବ କହିପାରିବି କେବେ?
ନିଶ୍ଚିତ ନିଶ୍ଚିତ। ଏବେ ତ ଶୁଣୁଥିଲେ ଜଣେ ସୁଗୃହିଣୀ, ଉଚ୍ଚ ଶିକ୍ଷିତା ଏବଂ ଏପଟେ ସାରା ସଂସାରର ଜଞ୍ଜାଳ ଏବଂ ଏପଟେ ଅନ୍ୟ ଛୁଆମାନଙ୍କୁ ଶିକ୍ଷା ଦେବା, ଏସବୁକୁ ମ୍ୟାନେଜମେଣ୍ଟ କରି ଏସବୁ ଜିନିଷ କରିବାଟା ବହୁତ କାଠିକର ପାଠ। ତେଣୁକରି ଏ ଆମର ଯାହା ହଉ ବି ମ୍ୟାଡ଼ାମ୍ ଆମର ଏତେ ଦୂର ଆଗକୁ ଯାଇପାରିଛନ୍ତି, ତାଙ୍କୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବି ଆମ ତରଫରୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ମ୍ୟାଡ଼ାମକୁ କିଛି ସହଯୋଗ ଓ କିଛି ଆର୍ଥିକ ଅର୍ଥ ସାହାଯ୍ୟ କଲେ ନିଶ୍ଚିତ ମ୍ୟାଡ଼ାମ ଆଗକୁ ଯାଇପାରିବେ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।